ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଯୋଡ଼ା ବୟସରେ ବିବାହଘର କାହିଁକି କରିବା କଥା ନୁହେଁ। ପ୍ରଥମ ଗୋଟେ କନସେପ୍ଟ କ୍ଲିଅର କରନ୍ତୁ, ଯୋଡ଼ା ବୟସ କ'ଣ? ବହୁତ ଜଣ କହନ୍ତି 28 ବର୍ଷ ପୁଅର କ'ଣ ବାହାଘର ଆମେ କରିବୁ ଯୋଡ଼ା ବର୍ଷ, 30 ବର୍ଷ ପରେ ଚାଲିଛି ଝିଅର କ'ଣ ବାହାଘର କରିବୁ ଯୋଡ଼ା ବର୍ଷ, 24 ବର୍ଷ ପରେ ଚାଲିଛି ଆମେ କ'ଣ ବାହାଘର କରିବୁ ଯୋଡ଼ା ବର୍ଷ। ଆପଣ ଏଇ ଯେଉଁ 24, 28, 30, 32, 34, 36, 38 ଏସବୁ ଯୋଡ଼ା ବର୍ଷ ବୋଲି ଆପଣ ଯେଉଁ ଭାବନ୍ତି, ପ୍ରଥମେ ଏଇଟାକୁ ମନରୁ ହଟାନ୍ତୁ। ଏଇଟା ଯୋଡ଼ା ବୟସ ନୁହେଁ। ଆପଣ ଯେଉଁ ଚପଲ ପିନ୍ଧୁଛନ୍ତି, ଯୋଡ଼ି ଚପଲ ପିନ୍ଧୁଛନ୍ତି, ସାଥୀ ଦୁଇ ଜଣ ଯାକ ଗୋଟେ ନମ୍ବର ହେଲେ 2 ନମ୍ବର ଆରଟା ହେଉଛି 2 ନମ୍ବର, ତ ଗୋଟେ 2 ଆଉ ଗୋଟେ 8 ହେଉଛି, ଗୋଟେ ବଡ଼ ହେଇଗଲେ ଗୋଟେ ଛୋଟ ହେଇଯିବ ନାହିଁ କି? ଯୋଡ଼ା ବୟସ କେମିତି ହେଲା? ଏଇଟା ହେଉଛି ଯୁଗ୍ମ, ଯୋଡ଼ା ନୁହେଁ। ଏଇଟାକୁ ଭଲ ଭାବରେ ମନେ ରଖନ୍ତୁ। କେବେ ବି ଭାବିବେନି କି ପୁଅକୁ ଝିଅକୁ 28 ବର୍ଷ, 30 ବର୍ଷ, 26 ବର୍ଷ ଆମେ କେମିତି ଯୋଡ଼ା ବର୍ଷରେ ବାହାଘର କରିବୁ। ଯୋଡ଼ା ନୁହେଁ ସେଇଟା, ମୁଁ ଆଉ ଥରେ କହି ରଖୁଛି, ଏଇଟା ହେଉଛି ଯୁଗ୍ମ। 25 ହେଲା ଅଯୁଗ୍ମ, ଯଦି ଛିଡ଼ିବନି, 26 ଯୁଗ୍ମ, 27 ଅଯୁଗ୍ମ, ଏ ହେଉଛି ଯୁଗ୍ମ ଅଯୁଗ୍ମର କଥା। କିନ୍ତୁ ଯୋଡ଼ା ବୟସ ମାନେ ଯୋଡ଼ା, ଯୋଡ଼ା ମାନେ ଯୋଡ଼ି, ସେମ୍, ଗୋଟେ ପିସ୍ ଯାହା ଆଉ ଗୋଟେ ପିସ୍ ସେଇଆ। ଏମିତି ଭାବରେ ବୁଝେଇ ଦେଉଛି, ଆପଣ ବୁଝିପାରିବେ। ମାନେ ଗୋଟେ ପିସ୍ ଯାହା ଆଉ ଗୋଟେ ପିସ୍ ସେଇଆ, ଏଇଟା ହେଉଛି ଯୋଡ଼ି। 11 ନମ୍ବର ଦେଖନ୍ତୁ, 11ଟା ଆମେ 1 1 ଲେଖନ୍ତି, 1 1, ଏଇଟା ଯେମିତି ଦେଖିବାକୁ ଯେମିତି ସେଟା ସେମିତି। ତ 11 ନମ୍ବର ହେଲା ଆପଣଙ୍କର ଯୋଡ଼ା ବର୍ଷ। କିନ୍ତୁ 11 ବର୍ଷରେ ତ କେହି ବାହାଘର କରୁନାହାନ୍ତି ନା। 11ଟା ମୁଁ ବୁଝେଇଲି ଆପଣଙ୍କୁ। 22 ବର୍ଷ ଆପଣଙ୍କର ଯୋଡ଼ା ବର୍ଷ, 33 ବର୍ଷ ଆପଣଙ୍କର ଯୋଡ଼ା ବର୍ଷ, 44 ବର୍ଷ ଆପଣଙ୍କର ଯୋଡ଼ା ବର୍ଷ, 55 ବର୍ଷ ଆପଣଙ୍କର ଯୋଡ଼ା ବର୍ଷ, 66 ବର୍ଷ ଯୋଡ଼ା ବର୍ଷ, 77 ବର୍ଷ ଯୋଡ଼ା ବର୍ଷ, 88 ଯୋଡ଼ା ବର୍ଷ, 99 ଯୋଡ଼ା ବର୍ଷ। ଏବେ ବୁଝିହେଲା ନା ଯୋଡ଼ା ବର୍ଷ କାହାକୁ କୁହନ୍ତି? ଯୋଡ଼ା ବର୍ଷରେ ଯୋଡ଼ି ବର୍ଷଟା ହେଉଛି ଅଶୁଭ ହୋଇଥାଏ। ଯୋଡ଼ି ବର୍ଷ ଦେଖିବେ, ଯେତେବେଳେ ଆମର ଯୋଡ଼ା ସଂଖ୍ୟା ପଡ଼ିଥାଏ, ଯୋଡ଼ି ମାନେ ସେମ୍ ସେମ୍। ଗୋଟେ ସାଧାରଣ ଭାବରେ ବୁଝନ୍ତୁ, ଯେତେବେଳେ ଏକାକି ହେଇଯିବ ଜିନିଷ, ବଳ ଅଧିକ ଆସିଯିବ ଆଉ ଗୋଟେ ନେଗେଟିଭ୍ ପାୱାରଫୁଲ୍ ଆସିଯାଇଥାଏ। 22 ଯଦି ଆମେ ଏମିତି ଦେଖିବା ଯେ ଯୋଡ଼ା ବର୍ଷର ନିୟମ ରହିଛି, ଆମେ ଯୋଡ଼ା ବର୍ଷରେ ବାହାଘର କରିବାନି, ତେବେ ଯଦି ଆପଣଙ୍କ ହିସାବରେ 24, 26, ତେବେ ବାହାଘର କରିବା କ'ଣ ଯୁଗ୍ମରେ? ମାନେ 25ରେ ହେବ, 27ରେ ହେବ, 29ରେ ହେବ, 31ରେ ହେବ, ଏମିତି ହୁଏ କି? ହୁଏନି ଏମିତି। ମାନେ ଆମର 22 ବର୍ଷରେ କରିବାନି, 33 ବର୍ଷରେ କରିବାନି, 44 ବର୍ଷରେ କରିବାନି, ଏ ହେଉଛି ଯୋଡ଼ା ବର୍ଷ। ତେଣୁ ଯୋଡ଼ା ବର୍ଷରେ ବିବାହଘର କଲେ ଦାମ୍ପତ୍ୟ କଷ୍ଟ ଆସିଥାଏ, ବିଭିନ୍ନ ପ୍ରକାରର ସମସ୍ୟା, ରୋଗ, ଚିନ୍ତା, ଭୟ ଏବଂ ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ବିବାହ ପରେ ବାଧା, ଏହିସବୁ ବହୁ ଜିନିଷ ଆସିଥାଏ। ଯୋଡ଼ା ବର୍ଷ ହେଉଛି, ଯୋଡ଼ା ବର୍ଷକୁ କୌଣସି ପ୍ରକାରର ଶାସ୍ତ୍ରରେ କୁହାଯାଇଛି ଯୋଡ଼ା ବର୍ଷରେ ବିବାହଘର କରିବା କଥା ନୁହେଁ। 33 ବର୍ଷ 3 3ରେ ବାହାଘର ହେବନି, 22 2 2ରେ ହେବନି, 44 4 4ରେ ହେବନି। ତ ଯୋଡ଼ା ବର୍ଷ ହେଉଛି, ଏବେ ଜାଣି ରଖନ୍ତୁ, କନସେପ୍ଟ କ୍ଲିଅର କରନ୍ତୁ, ଯୋଡ଼ା ବର୍ଷ 22, 33, 44, 55, ଇଏ ହେଉଛି ଯୋଡ଼ା। ଆମେ ଯେତେବେଳେ 28କୁ ଯିବା, 30କୁ ଯିବା, ଇଏ ହେଉଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାରେ ବିବାହଘର ହେବ। ଯୁଗ୍ମର କୌଣସି ପ୍ରକାରର ବାଧା ବନ୍ଧନ ଏସବୁ କିଛି ନାହିଁ। ଆପଣ ବିବାହଘରକୁ ଯେତେବେଳେ ଆପଣଙ୍କର ବିବାହଘର ଯେଉଁ ଡେଟ୍ରେ ଆପଣଙ୍କର ଜନ୍ମ ହେଇଛି, ସେଇ ଡେଟ୍ର ନେକ୍ସଟ ଇୟର୍ ଯେତେବେଳେ ଆଉ ଗୋଟେ ବର୍ଷ ଆସିବ ଆପଣଙ୍କର, ସେ ତ ସେଇ ଭିତରେ ଯଦି ଆପଣଙ୍କର, ଆଜିକାଲି ତ କେହି 22ରେ ବିବାହଘର କରୁନାହାନ୍ତି, 33 ବର୍ଷ ହେଲା ବା 22ରେ ଯଦି ବାହାଘର କରିବାକୁ, 22 ବର୍ଷରେ, ତ 22 ବର୍ଷ ଯେତେବେଳେ ଚାଲିଥିବ ସେହି ସମୟରେ ବେଦୀରେ ବସିକି ବିବାହଘର ନା ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କରିବା କଥା ନୁହେଁ। 33 ବର୍ଷକୁ ମଧ୍ୟ ସେଇଭଳି ଭାବରେ ଧରାଯାଇଛି, 44 ବର୍ଷକୁ ମଧ୍ୟ ସେଇଭଳି ଭାବରେ। ଯୋଡ଼ା ହେଉଛି ପ୍ରଥମ ସଂଖ୍ୟା ଯେଉଁ ଅଙ୍କ ହୋଇଥିବ, ଦ୍ୱିତୀୟ ସଂଖ୍ୟା ଅଙ୍କ ମାନେ ପ୍ରଥମ ଅଙ୍କ ଦ୍ୱିତୀୟ ମାନେ 2 2 4 4 3 3, ଏଇଟା ହେଉଛି କି ଯୋଡ଼ା। ଏଇଥିରେ ବିବାହଘର କଲେ ବିଭିନ୍ନ ପ୍ରକାରର ବାଧା, କଷ୍ଟ ଏବଂ ତା ସହିତ ରୋଗ, ଯନ୍ତ୍ରଣା, କଷ୍ଟ ମଧ୍ୟ ହୋଇଥାଏ। ତେଣୁ ଯୋଡ଼ା ବର୍ଷରେ ବିବାହଘର କେବେ ବି କରିବେ ନାହିଁ। ଯୁଗ୍ମ ଏଥିରୁ ମନେ ରଖିବେ କି ଯୋଡ଼ା ଆଉ ଯୁଗ୍ମ ଅଲଗା ଅଲଗା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।